ତୁମ ଓକିଲ ଅଛି, ମୋ ଓକିଲ।
ମୁଁ ପୋଷିବି। ଦିନ 3 ବର୍ଷ ହେଲା ପୋଷୁଛି, ଗୋଟେ ଟଙ୍କା ଦଉନି।
ସେଇଟା ତ ଏଠି ବିଚାରପତିକି ଆସିଛ, ଆଇନଜୀବୀ ମାନେ ଅଛନ୍ତି, ତାଙ୍କର ଲାଗିବେ।
ଇଏ କରୁଛନ୍ତି ମା।
ସ୍ୱୟଂପ୍ରଭା ପାଣିଗ୍ରାହୀ।
କଣ ହେଲା କହିଲା, ସେ କୋର୍ଟ ପାଖରେ କିଏ କାହାକୁ ମାରିଲେ, କାହିଁକି ମାଡ଼ ହେଲା?
ବାପା ମୋ ନାଁରେ ଦୁନିଆ ମିଛ କଥା କୋର୍ଟରେ କହୁଛନ୍ତି। ଆସିକି କହୁଛନ୍ତି ମୋ ଝିଅକୁ ସେ ନେଇଯାଇଛି, ମୋ ସାଙ୍ଗରେ ସେ କଥାବାର୍ତ୍ତା କରଉନି, ଇଏ କରଉନି। ଯେତେବେଳେ ଆମ ବନ୍ଧୁ ଆସ ପାଖରେ, ଡିଭୋର୍ସ ହେଲାଣି 3 ବର୍ଷ ହେଲାଣି, ଆମ ବନ୍ଧୁ ଆସ ପାଖରେ ଫୋନ୍ କରିକି କହୁଛନ୍ତି କି କ'ଣ ପାଇଁ ସିଏ ଏତେ ପଇସା ଡିମାଣ୍ଡ କରୁଛି, ତା ଝିଅର ତ ସିଏ ବାହାଘର କରୁ। ଆଜି ବାପା ତାଙ୍କର କ'ଣ କରିଥିଲେ, ମା ଯାଇକି ଏଇ ଯୋଉ କହିଥିଲେ ସବୁ ମୋ ଝିଅର ବାହାଘର ହେଇଯିବ, ଏଟା ହେଇଯିବ, ସେଟା ହେଇଯିବ, ଏଭଳିଆ ଯୋଉ ଦୁନିଆ କଥା କହିଥିଲେ, ମା ସେଇଠୁ ଯାଇକି ତାଙ୍କୁ କହିଲା କି ମୋ ଝିଅ ନାଁରେ ଏତେ ମିଛ କଥା କ'ଣ ପାଇଁ କହୁଛ? ଏଇ କଥାରୁ ବାପା ତାଙ୍କୁ ମାଡ଼ ମାରିଛନ୍ତି ହେଲମେଟରେ।
ମା କିଛି ମାରିଲେ ତାଙ୍କୁ କଲର?
ସେ ଯେତେବେଳେ ଅଧିକା ମାରିଲେ, ମା ତାଙ୍କ ଏଇଟାକୁ ଧରିଥିଲେ, ଯେତେବେଳେ ତାଙ୍କ ପଇତାଟା ଜଷ୍ଟ ବାହାରି ଯାଇଛି, ଆଉ କିଛି ହେଇନି, ତାଙ୍କର କିଛି ହେଇନି। ତାଙ୍କ ମୁହଁ ବି ଦେଖିପାରୁଛନ୍ତି, ଏଭଳି ଗୋଟା ହେଇ ଫଳେଇ ଫୁଳା ଦେଇଛି, ଏଠି ଗୋଟା ଆମ୍ପୁଡ଼ି ଆମ୍ପୁଡ଼ା ଦେଇଛି, ଛାତିକି ମାରିଛନ୍ତି, ପେଟକୁ ମାରିଛନ୍ତି, ତା ମୁଣ୍ଡରେ ଦି ତିନିଟା ଖଣ୍ଡେ ଫୁଲି ହେଇଛି, ଏତେ ଏତେ ବଡ଼ ଗେବୁ ହେଇଯାଇଛି ଫୁଲି।